ଆମର ଏ ବର୍ଷର ସଂସ୍କୃତର ଶେଷ ପାଠର ଆଜି ଶେଷ ପିରିୟଡ଼। କଥା ଦେଇଥିଲି କାମ ସାରିବି। ଓଡ଼ିଆ ସାହିତ୍ୟ ସାରିଦେଲି, ଆଜି ସଂସ୍କୃତ ସାହିତ୍ୟ ସରିଯିବ। ପରୀକ୍ଷା ସମୟ ପାଖେଇ ଆସିଲାଣି। ତମମାନେ ନିଜକୁ କେତେ ପ୍ରସ୍ତୁତ କରିଛ ସେ କଥା କେବଳ ତମକୁ ଜଣା। ମୋର କାମ ହେଲା ତମକୁ ବୁଝେଇବା, କହିବା, ବାରମ୍ବାର ନୀତି ଶିକ୍ଷା ଦେବା, ବହୁତ ଗୁଡ଼ିଏ ଗପ କହିବା। କେତେ ଗପ, କେତେ କବିତା ମୁଁ ତମ ଆଗରେ ଉପସ୍ଥାପନ କରିଛି। ଏସବୁ ମୋ ନିଜ ଲେଖନୀରୁ, ମୁଁ କାହାଠୁ କିଛି ଉଧାର ଆଣିନି। ମୋର ଶିକ୍ଷକତା ଜୀବନରେ ମୁଁ ଏମିତି ଅନେକ ଗପ ମନରୁ କହି କ୍ଲାସରେ ପିଲାଙ୍କୁ ଖୁସି କରାଉଥିଲି। ଆଜି ତୁମକୁ ମଧ୍ୟ ଲେଖିକିରି କହୁଛି। କିନ୍ତୁ ତୁମେ କିଭଳି ଭବିଷ୍ୟତରେ ଭଲ ବକ୍ତା ହେବ, ଭଲ ଗାଳ୍ପିକ ହେବ, ଭଲ କବି ହେବ, ଭଲ ଲେଖକ ହେବ, ଏ ଚିନ୍ତା ଆଦୌ କରୁନ, ଏଥିପାଇଁ ମୁଁ ଦୁଃଖିତ। ଆସ, ଆଜି ଆମେ ଶେଷ ପିରିୟଡ଼କୁ ସମାପନ କରିବା। ଆମେ ଯେଉଁ ବିଷୟରେ ପଢ଼ିଥିଲେ, ଯେଉଁ ଲାଇନଟି ପଢ଼ିଥିଲେ, ସେ ଲାଇନରେ ଯେଉଁ ପ୍ରତ୍ୟୟ ଥିଲା ସେଟା ଆମର ସମୟ ଅଭାବରୁ ସରିନଥିଲା। ଜାତଃ ଜନ୍ ତଃ ଦତ୍ତା ଦା କ୍ତ ଟାପ୍ ଦତ୍ତା ବର୍ଜୟିତ୍ୱା ବର୍ଜ ତ୍ୱାଚ୍ ପତିତଂ ପତ୍ ତ। ପ୍ରଶ୍ନ, କା ଔଷଧି ଭଗବତା ମାରୀଚେନ ଦତ୍ତା? କେଉଁ ଔଷଧ ମାନ୍ୟ ମାରୀଚ ଦେଇଥିଲେ? ଅପରାଜିତା। ମନେ ହେଲା ଅପରାଜିତା। ଅପରାଜିତା ଔଷଧି କେନ ଦତ୍ତା? ଅପରାଜିତା ଔଷଧି କିଏ ଦେଇଥିଲେ? ଭଗବତା ମାରୀଚେନ, ଭଗବାନ ମାରୀଚ, ମାନନୀୟ ମାରୀଚ ଦେଇଥିଲେ। ଭଗବାନ ମାରୀଚ। କଦା ଭଗବତା ମାରୀଚେନ ଔଷଧି ଦତ୍ତା? କେତେବେଳେ ଭଗବାନ ମାରୀଚଙ୍କ ଦ୍ୱାରା ଔଷଧ ଦିଆ ହୋଇଥିଲା? ବାଳସ୍ୟ ଜାତ କର୍ମ ସମୟେ, ଯେବେ ତାର ଗଣାପଛା ହୋଇଥିଲା। ହେଲା, ବାଳସ୍ୟ ଜାତ କର୍ମ ସମୟେ, ଶିଶୁ ଜନ୍ମ ହେଲେ ତାର ଗଣାପଛା ହୁଏ, ନାହକ ଆସନ୍ତି, ଜ୍ୟୋତିଷ ଆସନ୍ତି। ଏଇ ସର୍ବଦମନ ଯେଉଁ ବାଳକ, ତାର ଗଣାପଛା କରିଥିଲେ ଋଷି ମାରୀଚ, ସେଇ ସମୟରେ ଦେଇଥିଲେ। ତାପରେ ବିଷୟକୁ ଯିବା। ରାଜା ଅଥ ଗୃହ୍ଣାତି, ତାପରେ ସେ କହିଲେ ନା ଗ୍ରହଣ କରନ୍ତୁନି, ଗ୍ରହଣ କରନ୍ତୁନି, ଉଠାନ୍ତୁନି, ଉଠାନ୍ତୁନି। ଯଦି ଉଠାଏ, ଅଥ ଗୃହ୍ଣାତି, ଯଦି ଉଠାଇ ଦିଏ, ଗ୍ରହଣ କରିନିଏ, ପ୍ରଥମା କହିଲା ତତଃ ତମ୍ ସର୍ପ ଭୂତ୍ୱା ଦଶତି। ଯଦି ଉଠେଇଦେବେ ତାହେଲେ ସେ ସାପ ହିଁ କାମୁଡ଼ିବ, ତାପରେ ସାପ ହୋଇ ତାକୁ କାମୁଡ଼ିଥାଏ। ସନ୍ଧି କଣ ଦେଖିବା। ସନ୍ଧି ଅଛି ତତଃସ୍ତମ, ତତଃ ଜଗତମ, ସର୍ପ ଭୂତ୍ୱା, ସର୍ପ ଯୋଗ ଭୂତ୍ୱା, ବିଭକ୍ତି ସର୍ପ କର୍ତ୍ତରି ପ୍ରଥମା, ପ୍ରତ୍ୟୟ ଭୂତ୍ୱା ଭୂତ୍ୱାଚ୍। ପ୍ରଶ୍ନ, ଭୂପତିତା ଅପରାଜିତା କେନ ଭାବେନ ଦଶତି? ମାଟିରେ ପଡ଼ିଥିବା ଅପରାଜିତା ଡେଉଁରିଆଟି କେମିତି ହେଇ କାମୁଡ଼େ ନା ସର୍ପଭୂତ୍ୱା, ସାପ ହୋଇକି ଦଶତି। ରାଜା, ଭବତୀଭ୍ୟାମ କଦାଚିଦସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା। ଭବତୀଭ୍ୟାମ, ଆପଣ ଉଭୟଙ୍କ ଦ୍ୱାରା ଏ ଯେଉଁଟା କହିଲେ ସାପ ହିଁ କାମୁଡ଼ିବ, କଦାଚିତ କେବେ, ଅସ୍ୟା ପ୍ରକୃତି କୃତା ବିକ୍ରିୟା, ଏହାର ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ନା ଶୁଣିଛନ୍ତି? କେବେ ଆପଣ ଦୁହେଁ ଏ ଡେଉଁରିଆ ସାପ ହିଁ କାମୁଡ଼ିବାର ଦେଖିଛନ୍ତି କି? ଆମେ ଏଥିରେ ସନ୍ଧି ଦେଖିବା। କଦାଚିତସ୍ୟା, କଦାଚିତ ଯୋଗସ୍ୟା, ବିଭକ୍ତି ଭବତୀଭ୍ୟାମ ରୁକ୍ତେ କର୍ତ୍ତରି ତୃତୀୟା, ଅସ୍ୟାଃ ସମ୍ବନ୍ଧେ ଷଷ୍ଠୀ। ଉଭେ ଅନେକଶଃ, ସେ ଦିହେଁ ଏକ ସମୟରେ କହିଲେ, ଥରେ ନୁହଁ ଅନେକ ସହ, ବହୁବାର ଦେଖିଛୁ, ଅନେକ ଥର ତଳେ ପଡ଼ିଥିବା ଏ ଡେଉଁରିଆକୁ ଯଦି କେହି ଉଠେଇ ଦେଲା ତାହେଲେ ସାପ ହୋଇ ତାକୁ କାମୁଡ଼ିଥାଏ। ଅବଶ୍ୟ ବିଷଧର ନୁହଁ, ତାର କ୍ଷତି କିଛି ହୁଏ ନା। ସେ ପ୍ରମାଣିତ ହେଇଯାଏ ଇଏ ତାର ପିତାମାତା ନୁହନ୍ତି ବା ସେ ନିଜେ ନୁହେଁ। ରାଜା ଖୁସି ହେଇଗଲେ, ପ୍ରମାଣ ହେଇଗଲା ଯେ ମୁଁ ତାର ବାପା ବୋଲି। ସହର୍ଷମ ଆତ୍ମଗତଂ, ମନେ ମନେ ହସିଲେ। ସହର୍ଷମ ଆତ୍ମଗତଂ, ମନେ ମନେ ଆତ୍ମଗତଂ ହେଲା। କଥଂ ଇବଂ ସମ୍ପୂର୍ଣ୍ଣମପି ମେ ମନୋରଥଂ ଅଭିନନ୍ଦାମି ଇତି ବାଳଂ ସୁଜତେ। ପ୍ରମାଣିତ ହେଇଗଲା ଏ ଛୁଆ ମୋର, ମୁଁ ତାର ବାପା, ସେ ମୋ ପୁଅ। ପ୍ରମାଣିତ ହେଇଯାଇଛି ୟାର ମା ନାଁ ଶକୁନ୍ତଳା, ମୋ ସ୍ତ୍ରୀ ନାଁ ଶକୁନ୍ତଳା। ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ରହିଲେ ସେ ବିନ୍ଦୁ ଦେଇ ବୃତ୍ତ ବୁଲେଇ ହେବନି। ତମକୁ ଉପାଧ୍ୟାୟ ପଢ଼ା ହେଇଛି ନା? ଏବେ ତ ବୃତ୍ତ ବୁଲିଗଲା। ହଉ ହଉ, କାହିଁ ଖୁସି ହେବିନି ଯେ? ଯେଉଁ ଆଶାରେ ମୁଁ ଆସିଥିଲି ମୋ ସନ୍ତାନ ମୋ ପତ୍ନୀକି ପାଇବି, ପାଇଗଲି। ହଁ, ତେଣୁ କାହିଁକି ବା ମୋର ଅଭିଳାଷ ମନସ୍କାମନା ପୂରଣ ହେଲା ପରେ ବି ମୁଁ ଖୁସି ହେବିନି? ନିଶ୍ଚୟ ଖୁସି ହେବି। ଏହା କହି ଛୁଆକୁ କୁଣ୍ଢେଇ ପକେଇଲେ, ଆଧନ ଆ ଇତ୍ୟାଦି। ମନେ ମନେ ଖୁସି ହୋଇ ମୋର ଅଭିଳାଷ ପୂର୍ଣ୍ଣ ହୋଇଛି, ତେବେ ମୁଁ କାହିଁକି ବା ଖୁସି ନ ହେବି? ଏହା କହି ଶିଶୁକୁ ଆଲିଙ୍ଗନ କଲେ। ସନ୍ଧି ଦେଖିବା। ସହର୍ଷମ ଆତ୍ମଗତଂ, ସହର୍ଷମ ଆତ୍ମଗତମ, କଥମ ଯୋଗ ଇବ କଥମିବ, ସମ୍ପୂର୍ଣ୍ଣ ଯୋଗ ଅପି ସମ୍ପୂର୍ଣ୍ଣମପି, ନାଭିନନ୍ଦାମି ନ ଅଭିନନ୍ଦାମି। ବିଭକ୍ତି। ସହର୍ଷଂ କ୍ରିୟା ବିଶେଷଣ ଦ୍ୱିତୀୟା, ଆତ୍ମଗତମ କର୍ମଣି ଦ୍ୱିତୀୟା, ମେ ବୋଲେ ମମ ମୋର, ସମ୍ବନ୍ଧେ ଷଷ୍ଠୀ, ମନୋରଥ କର୍ତ୍ତରି ପ୍ରଥମା, ବାଳମ କର୍ମଣି ଦ୍ୱିତୀୟା। ସମାସ। ସହର୍ଷମ ହର୍ଷେଣ ସହ ବର୍ତ୍ତମାନମ, ସହାର୍ଥେ ବହୁବ୍ରୀହି, ଆତ୍ମଗତମ ଆତ୍ମନ ଆତ୍ମନମ ଗତମ, ଆତ୍ମନମ ଗତମ ଦ୍ୱିତୀୟା ତତ୍ପୁରୁଷ, ପ୍ରତ୍ୟୟଗତମ ଗମକ୍ତ, ସବୁ ସମାନ ହେଇଗଲା। ତେଣୁ ଦ୍ୱିତୀୟା ପାଖରେ ତାର ଯେଉଁ ସହକର୍ମିଣୀ ଥିଲା ଅନ୍ୟ ତପସ୍ୱିନୀ ଜାନା ସୁବ୍ରତା, ତା କହିଲା, ସୁବ୍ରତେ ଏହି ନାଶ ଇମಂ ବୃତ୍ତାନ୍ତଂ, ଏଇ ଘଟଣାକୁ, ଏ ଯେଉଁ ଘଟଣା ଏଠି ଘଟିଗଲା, ନିୟମ ବ୍ୟାପୃତାଇ ଶକୁନ୍ତଳାଇ, ସ୍ୱାମୀକୁ ପାଇବା ପାଇଁ ସବୁ ନିୟମ ପାଳନ କରୁଥିବା ଶକୁନ୍ତଳାକୁ ନିବେଦୟାବହ ଜଣେଇଦବା, ଇତି ନିଷ୍କ୍ରାନ୍ତେ, ଏହା କହି ସେ ଦିହେଁ ପଳେଇଲେ। ସୁବ୍ରତେ ଏହି, ଏହି ମାନେ ତମେ ଆସ, ସୁବ୍ରତେ ତମେ ଆସ, ଏହି ବୃତ୍ତାନ୍ତକୁ, ଏହି ଘଟଣାକୁ ନିୟମ ବ୍ୟାପୃତାଇ, ନିୟମରେ ପାଳନ ରହିଥିବା, ନିୟମ ପାଳନ କରି ରହିଥିବା, ସବୁ ନିୟମ ପାଳନ କରୁଥିବା, କେମିତି କେଉଁ ନିୟମ ପାଳନ କଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ, ଏ ସମସ୍ତ ନିୟମ ପାଳନ କରୁଥିବା ଶକୁନ୍ତଳାକୁ ଜଣାଇଦେବା। ହେ ସୁବ୍ରତା ଆସ, ଏହି ଖବରକୁ ନିୟମ ବ୍ରତ ପାଳନ କରୁଥିବା ଶକୁନ୍ତଳାକୁ ଜଣାଇଦେବା। ସନ୍ଧି ଏଥିରେ ନାହିଁ। ବିଭକ୍ତି। ସୁବ୍ରତେ ସମ୍ବୋଧନେ ପ୍ରଥମା, ଇମಂ ବୃତ୍ତାନ୍ତଂ କର୍ମଣି ଦ୍ୱିତୀୟା, ନିୟମ ବ୍ୟାପୃତାୟୈ ଶକୁନ୍ତଳାୟୈ ନିବେଦନାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ ସମାସ। ନିୟମ ବ୍ୟାପୃତାୟୈ ନିୟମେନ ବ୍ୟାପୃତା ତସ୍ୟୈ, ନିୟମେନ ବ୍ୟାପୃତା ତସ୍ୟୈ ତୃତୀୟା ତତ୍ପୁରୁଷ। ଏହି ହେଲା ତମେ ଆସ, ତା ଅର୍ଥ ହେଲା ତମେ ଆସ, ଏହି ତମେ ଆସ, ଏହି ଭୋଜନମ କୁରୁ, ତମେ ଆସ ଆଉ ଭୋଜନ କର। ବାକ୍ୟ ଗଠନ ହେଲା ନା, ଏହି ମାନେ ତମେ ଆସ, ଏହି ଭୋଜନମ କୁରୁ, ଏହି ସଂସ୍କୃତଂ ପଠ, ଏହି ଚନ୍ଦ୍ରଂ ପଶ୍ୟ ଇତ୍ୟାଦି। ବାଳ ମୁଞ୍ଚ ମାମ ଅମ୍ବାୟାଃ ସକାଶಂ ଗମିଷ୍ୟାମି। ଇଏ ରାଜା କୁଣ୍ଢେଇ ପକେଇଛନ୍ତି ମୋ ପୁଅ ବୋଲି ଶ୍ରଦ୍ଧାରେ, ପୁଅ ଚିହ୍ନିନି ନା, ବାପା ଚିହ୍ନିଲେ, ପୁଅ ଚିହ୍ନିନି। ତେଣୁ ମୁଞ୍ଚ ମାମ ମତେ ଛାଡ଼, ମତେ ଛାଡ଼, ଅମ୍ବାୟାଃ ସକାଶଂ ଗମିଷ୍ୟାମି, ଅମ୍ବା ନିକଟକୁ, ମା ନିକଟକୁ ଯିବି, ମୋତେ ଛାଡ଼, ମା ନିକଟକୁ ଯିବି। ବିଭକ୍ତି ମାମ୍ କର୍ମଣି ଦ୍ୱିତୀୟା, ଅମ୍ବାୟାଃ ସମ୍ବନ୍ଧେ ଷଷ୍ଠୀ। ଆଉ ରାଜା ପୁତ୍ରକ ମୟା ସହୈବ ମାତରଂ ଅଭିନନ୍ଦିଷ୍ୟସି। ରାଜା କହିଲେ, ପୁଅରେ, ରେ ଶିଶୁପୁତ୍ର, ପୁତ୍ରକ, ଏଠି କ୍ଷୁଦ୍ରାର୍ଥକ ପ୍ରତ୍ୟୟ ହେଲା, ମସ୍ତକ ହେଇଛି, ମସ୍ତକ ଏଠି କ୍ଷୁଦ୍ରାର୍ଥରେ, କ୍ଷୁଦ୍ର ଅର୍ଥରେ କ ପ୍ରତ୍ୟୟ। ସେମିତି ପୁତ୍ରକ ଯେ ଶିଶୁପୁତ୍ର, ମୟା ସହ ହେବ ମୋ ସାଙ୍ଗରେ ହିଁ ମାକୁ ଅଭିନନ୍ଦନ ଜଣାଇବା। ଆରେ ଶିଶୁପୁତ୍ର, ମୋ ସହ ଯାଇ ମାକୁ ଅଭିନନ୍ଦନ ଜଣାଇବା। ହେଲା ସନ୍ଧି। ସହୈବ, ସହ ଏବ ବିଭକ୍ତି ପୁତ୍ରକ ସମ୍ବୋଧନ ପ୍ରଥମା, ମୟା ସହଯୋଗେ ତୃତୀୟା, ମାତରମ କର୍ମଣି ଦ୍ୱିତୀୟା। ବାକ୍ୟ ଅଛି ସହ ଏବ ସହଯୋଗେ ତୃତୀୟା। ଏବେ ତ ଆମେ କରିଛେ ବାରମ୍ବାର। ମୟା ସହ ଆଗଚ୍ଛ, ତ୍ୱୟା ସହ ଗମିଷ୍ୟାମି, ଏବ ସତ୍ୟମେବ ଜୟତେ। ପିଲେ, ଅନୁଶୀଳନରେ ଥିବା ଯାବତୀୟ ପ୍ରଶ୍ନର ବିଷୟରେ ଟିକେ ଆଲୋଚନା କରିବା। ପ୍ରଶ୍ନ 1, ପ୍ରଶ୍ନ 1ର କ, ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଷୟରେ କିଂ କଥିତବତୀ? ଏ ପ୍ରଶ୍ନ ବହିରେ ଅଛି ଯେ ପ୍ରଥମା ତାପସୀ ସର୍ବଦମନର ନାମକରଣ ବିଷୟରେ କ'ଣ କହିଥିଲା। ବହୁ ଯତ୍ନ କରି ବି ପ୍ରଥମା ତାପସୀ ଶିଶୁକୁ ବାରଣ କରି ପାରିନଥିଲା। ତାକୁ ଡରାଇଥିଲା ଯେ ତୁ ଯଦି ସିଂହ ଛୁଆକୁ ନ ଛାଡ଼ିବୁ, ଇଏ ସିଂହୀ ତୋତେ ଆକ୍ରମଣ କରିବ। ଏହା ଶୁଣି ଶିଶୁ ହସିବାରୁ ତାପସୀ କହିଲା, ଋଷି ମାରୀଚ ବା ଋଷି ମହାତ୍ମା ତୋ ନାମ ସର୍ବଦମନ ରଖି ଯଥାର୍ଥ କରିଛନ୍ତି। ହେଲା। ଖ, ଦ୍ୱିତୀୟା ତାପସୀ ବାଳାୟ ମୃତ୍ତିକା ମୟୂରಂ ଦାତୁಂ କଥମୈଚ୍ଛତ୍? ଦ୍ୱିତୀୟା ତାପସୀ ଶିଶୁକୁ ମାଟି ମୟୂର ଦେବା ପାଇଁ କାହିଁ ଇଚ୍ଛା କରିଥିଲା? ଆଶ୍ରମର ପଶୁମାନେ ସନ୍ତାନ ସମ ଲାଳିତ ପାଳିତ ହୋଇଥାନ୍ତି। ଶିଶୁ ମାତ୍ରେ କ୍ରୀଡ଼ା ପ୍ରିୟ। ନୂଆ ଖେଳଣା ପାଇଲେ ପୁରୁଣାକୁ ଛାଡ଼ି ଦିଅନ୍ତି। ସୁତରାଂ ସିଂହ ଶାବକକୁ ରକ୍ଷା କରିବା ପାଇଁ ଦ୍ୱିତୀୟା ତାପସୀ ଏ ଶିଶୁକୁ ମାଟି ମୟୂର ଦେବାକୁ ଇଚ୍ଛା କରିଥିଲା। ଗ, ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କଃ କଥଂ ଅବଦତ୍? ଏଇଥିରେ ହିଁ ଖେଳିବି ଏକଥା କିଏ କାହିଁକି କହିଥିଲା? ମାଟି ମୟୂରଟି ବହୁ ରଙ୍ଗରେ ସଜା ହୋଇଥିଲା ଓ ସୁନ୍ଦର ସୁନ୍ଦର ଦିଶୁଥିଲା। ସିଂହ ଛୁଆକୁ ଛାଡ଼ିଦେବା ପାଇଁ ତାକୁ ତାପସୀ ବୁଝାଉଥିଲା। ଏଣୁ ଏହି ଖେଳଣା ପାଇଲେ ମୁଁ ଖେଳିବି ବୋଲି ଶିଶୁ କହିଥିଲା। କଦା ତାପସୀ ରାଜାନଂ ସାହାଯ୍ୟଂ ପ୍ରାର୍ଥିତବତୀ? କେବେ ତାପସୀ ରାଜାଙ୍କୁ ସାହାଯ୍ୟ ମାଗିଥିଲା? ତାପସୀ ଶିଶୁକୁ ବୁଝାଇଥିଲା, ପରେ ଡରାଇଥିଲା। ତଥାପି ଶିଶୁ ସିଂହ ଶାବକକୁ ଛାଡ଼ୁନଥିଲା। ସେ ଶିଶୁର ସୁଦୃଢ଼ ହାତ ମୁଠାରୁ ସିଂହକୁ ଛଡ଼ାଇବାକୁ ଚେଷ୍ଟା କରି ପାରିନଥିଲା। ସେତେବେଳେ ସେ ରାଜାଙ୍କ ସାହାଯ୍ୟ ପ୍ରାର୍ଥିନୀ ହୋଇଥିଲା ବା ରାଜାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଥିଲା। ତାପସୀ ଶିଶୋଃ ପରିଚୟಂ କେନ ରୂପେଣ ଅଦଦାତ୍? ତାପସୀ ଶିଶୁର ପରିଚୟ କିଭଳି ଦେଇଥିଲା? ରାଜାଙ୍କୁ ବୁଝାଇ ତାପସୀ କହିଲା, ଏ ଶିଶୁ ପୁରୁବଂଶୀୟ କ୍ଷତ୍ରିୟ ଅଟେ। ଏହାର ମାର ସମ୍ପର୍କ ଅପ୍ସରାଂଶ ଥିବାରୁ ସେ ଦେବଗୁରୁଙ୍କ ଆଶ୍ରମରେ ପ୍ରସବ କରିଛି। ମାତ୍ର ଏହାର ପିତା ଧର୍ମପତ୍ନୀକୁ ପରିତ୍ୟାଗ କରିଥିବାରୁ ପାପୀ ଅଟନ୍ତି। ଏ ସମସ୍ତ ରାଜାଙ୍କୁ ହିଁ ବୁଝାଉଥିଲା। ଅର୍ଥାତ୍ ସେ ଏ ଶିଶୁର ପରିଚୟ ପାଇପାରିଥିଲେ। କଥଂ ତାପସୀ ବାଳସ୍ୟ ପିତୃନାମ ବକ୍ତୁଂ ନୈଚ୍ଛତ୍? କାହିଁକି ତାପସୀ ଶିଶୁର ବାପାଙ୍କ ନାଁ କହିବାକୁ ଇଚ୍ଛା କରିନଥିଲା? ସଂସାରରେ ଦୁଇ ପବିତ୍ର ମୂର୍ତ୍ତି ସ୍ୱାମୀ ଓ ସ୍ତ୍ରୀ। ପତ୍ନୀ ହିଁ ପତିର ରକ୍ଷାକର୍ତ୍ରୀ। ଏଥିପାଇଁ ଧର୍ମପତ୍ନୀ କୁହାଯାଇଥାଏ। ବାଳକର ପିତା ଧର୍ମପତ୍ନୀକୁ ପରିତ୍ୟାଗ କରିଥିବାରୁ ସେ ଅପରାଧୀ। ତେଣୁ ଏହି ଅପରାଧୀର ନାମ ଧରିବାକୁ ତାପସୀ ଇଚ୍ଛା କରିନଥିଲା ବା ରାଜାଙ୍କୁ ଶିଶୁର ପିତାର ନାଁ କହିବାକୁ ଚାହୁଁନଥିଲା। କୁତ୍ର ବା ମେ ଅମ୍ବା ଇତି ବାଳ କଥଂ ଉକ୍ତବାନ୍? କେଉଁଠି ବା ମୋ ମା କାହିଁକି ଶିଶୁ କହିଥିଲା? ତାପସୀ ନାନା ରଙ୍ଗରେ ରଙ୍ଗାୟିତ ମାଟି ମୟୂରକୁ ଆଣି ଶିଶୁକୁ ଦେଖାଇ କହିଥିଲା, ଶକୁନ୍ତଲାବଣ୍ୟଂ ପ୍ରେକ୍ଷତାମ୍। ଶିଶୁ ଶୁଣିଥିଲା ଯେ ଶକୁନ୍ତଳା ବର୍ଣ୍ଣ୍ୟ, ଅର୍ଥାତ୍ ଶକୁନ୍ତଳାର ରୂପକୁ ଦେଖ। ଏହା ବୁଝି କହିଥିଲା, ମୋ ମା କାହିଁ, କେଉଁଠି ଅଛି? ଶକୁନ୍ତଲାବଣ୍ୟମ ଦୁଇଟା ଅର୍ଥ। ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ, ଶକୁନ୍ତଲାବଣ୍ୟ ହେଇଗଲା। ଶକୁନ୍ତଳାବଣ୍ୟ ସେଦିନ କହିଥିଲି ଶ୍ଳେଷ ଅଳଙ୍କାର ବୋଲି। ରକ୍ଷା କରଣ୍ଡକସ୍ୟ କୋ ବିଶେଷଃ ଆସୀତ୍? ରକ୍ଷା କରଣ୍ଡକର କ'ଣ ସ୍ୱତନ୍ତ୍ରତା ଥିଲା? ଅପରାଜିତା ଔଷଧ ଥିବା ରକ୍ଷା କବଚ ଯଦି ମାଟିରେ ପଡ଼ିଯାଏ, ତେବେ ତାକୁ କେବଳ ତିନି ଜଣ ଉଠାଇ ପାରିବେ, ଶିଶୁ ଓ ତାର ବାପା ଓ ମା। ଅନ୍ୟ କେହି ଉଠାଇଲେ ତାହା ସର୍ପ ହୋଇ ଦଂଶନ କରିଥାଏ। ସରିଗଲା। ସର୍ଟ କୋଶ୍ଚିନ୍ 2 ନମ୍ବର। ବାଳ ସିଂହ ଶିଶୁଂ ଶ୍ରୁତ୍ୱା କିଂ ଅବଦତ୍? ଶିଶୁ ସିଂହ ଛୁଆକୁ ଧରି କ'ଣ କହିଥିଲା? ତୁ ଆଁ କର, ମୁଁ ତୋ ଦାନ୍ତ ଗଣିବି। ଖ। ବାଳସ୍ୟ ନାମ କିମାସୀତ୍? ସର୍ବଦମନ। ଶିଶୁର ନାଁ କ'ଣ ଥିଲା? ସର୍ବଦମନ। ଗ। ସର୍ବଦମନ ଇତି ବାଳସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ଶିଶୁର ନାଁ କିଏ କରିଥିଲେ? ଋଷି ମାରୀଚ। କା ମୃତ୍ତିକା ମୟୂରମ୍ ଆନିତବତୀ? କିଏ ମାଟି ମୟୂର ଆଣିଥିଲା? ତପସ୍ୱୀ, ପ୍ରଥମା ତପସ୍ୱୀ। ମୃତ୍ତିକା ମୟୂର କୁତ୍ର ଆସୀତ୍? ଦ୍ୱିତୀୟା ତାପସୀଙ୍କ କୁଡ଼ିଆରେ। ତାପସୀ ରାଜାନଂ ଦୃଷ୍ଟ୍ୱା କିଂ କର୍ତ୍ତୁଂ ଅବଦତ୍? ତାପସୀ ରାଜାଙ୍କୁ ଦେଖି କ'ଣ କରିବାକୁ କହିଥିଲା? ହେ ଭଦ୍ରମୁଖ, ଏହି ଶିଶୁର ସୁଦୃଢ଼ ହାତ ମୁଠାରୁ ଇଏ ସିଂହ ଛୁଆକୁ ମୁକ୍ତ କରନ୍ତୁ। ସର୍ବଦମନଃ କସ୍ମିନ୍ ବଂଶେ ଜାତଃ? ପୁରୁବଂଶରେ। 6। ସର୍ବଦମନ କେଉଁ ବଂଶ ଜନ୍ମ ହୋଇଥିଲା? ପୁରୁବଂଶରେ। ଜ। ପରଦାର ବ୍ୟବହାର କୀଦୃଶଃ? ଅଭଦ୍ରାମୀ, ଅନାର୍ଯ୍ୟ। କଥಂ ତାପସ୍ୟୌ ବିସ୍ମିତଃ ଭବତାମ୍? କାହିଁକି ଦୁଇ ତାପସୀ ଆଶ୍ଚର୍ଯ୍ୟ ହୋଇଥିଲେ? ଭୂପତିତ ରକ୍ଷା କରଣ୍ଡକକୁ ଉଠାଇଲା ପରେ ସେ ସାପ ନ ହୋଇ ହୋଇନଥିଲା କି ରାଜାଙ୍କୁ ଦଂଶନ କରିନଥିଲା। ଏହା ଦେଖି ଦୁଇ ତାପସୀ ଆଶ୍ଚର୍ଯ୍ୟ ହୋଇଥିଲେ। ରକ୍ଷା କରଣ୍ଡକମ୍ କେନ କଦା ସର୍ବଦମନାୟ ଦତ୍ତା? ରକ୍ଷା କରଣ୍ଡକଟି କିଏ କେବେ ଦେଇଥିଲେ ସର୍ବଦମନକୁ? ଜାତ କର୍ମ ସମୟରେ ଭଗବାନ ମାରୀଚ ସର୍ବଦମନକୁ ଏହି ରକ୍ଷା ଡେଉଁରିଆ ଦେଇଥିଲେ। ବାଳସ୍ୟ ମାତୃନାମ କିମ୍? ବାଳ ଶିଶୁର ମା ନାଁ କ'ଣ ଥିଲା? ଶକୁନ୍ତଳା। ରକ୍ଷା କରଣ୍ଡକେ କା ଔଷଧି ଆସୀତ୍? ରକ୍ଷା କରଣ୍ଡକରେ କେଉଁ ଔଷଧ ଥିଲା? ଅପରାଜିତା। ନାମ ସାଦୃଶ୍ୟେନ କହ ବଞ୍ଚିତ? ନାଁ ସହ ସାମ୍ୟ ଥିବାରୁ କିଏ ଠକିଗଲା? ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ସର୍ବଦମନ ଠକି ଯାଇଥିଲା। ହଁ ପିଲେ, ଆମେ ସମସ୍ତ ବ୍ୟାକରଣ ତ ଆଲୋଚନା କରିସାରିଛେ। ଅନୁଶୀଳନୀରେ ଯେଉଁ ବ୍ୟାକରଣ ଅଛି ତାହା ଆମେ ଆମ ବିଷୟରୁ ପାଇପାରିଛେ। ଏବେ ସମସ୍ତ ଆଲୋଚନା ସରିଗଲା, ଶେଷ ପାଠ ସରିଗଲା। ଏଣେ କାମ ତମର, ତୁମେ ପଢ଼ିବ, ଘୋଷିବ, ମନେ ରଖିବ, ଖାତାରେ ଲେଖିବ, ଅଧିକ ନମ୍ବର ପାଇବ ଆଉ ଭଲ ପୋଜିସନରେ ପାସ୍ କରିବ। ଏଇଟା ଆମ କାମନା କରି ଆଜିର ପଢ଼ା ଶେଷ କରୁଛି। ତୁମର ମଙ୍ଗଳ ହଉ, ଜୟ ହେଉ, ସମସ୍ତେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କର। ଜୟ।